ମୁଁ ଜୟପୁରବାସୀଙ୍କୁ ନରେନ୍ଦ୍ର ମହାନ୍ତି, ଯିଏକି କଂଗ୍ରେସର ଚେୟାରମ୍ୟାନ୍ ପଦରେ 5000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଛନ୍ତି ନରେନ୍ଦ୍ର ମହାନ୍ତି କଂଗ୍ରେସର, ମୁଁ ଜୟପୁର ଜନସାଧାରଣଙ୍କୁ ଦଳଗତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ଜୁହାର ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଧର୍ମର ବିଜୟ ହେଇଛି, ଏକଥା ମୁଁ କହିବି। ଏବଂ ଜୟପୁରବାସୀଙ୍କୁ ମୁଁ ସମସ୍ତଙ୍କୁ ନମସ୍କାର କରି ମୁଣ୍ଡିଆ ମାରି ନିବେଦନ କରିବି ଯେ ବିକାଶକୁ ସମସ୍ତେ ମିଳିମିଶି ଚଲେଇବା କରିବା ଏବଂ ଆପଣମାନେ ମୋର କ୍ୟାଣ୍ଡିଡେଟ୍କୁ, କଂଗ୍ରେସର କ୍ୟାଣ୍ଡିଡେଟ୍କୁ ନରେନ୍ଦ୍ର ମହାନ୍ତିକୁ ଜିତେଇବାରୁ ମୁଁ ଆପଣମାନଙ୍କ ପାଖରେ ଚିରକୃତଜ୍ଞ ଏବଂ ଋଣୀ ହେଇକି ରହିଛି। ମୁଁ ଜୟପୁରବାସୀଙ୍କୁ ନରେନ୍ଦ୍ର ମହାନ୍ତି, ଯିଏକି କଂଗ୍ରେସର ଚେୟାରମ୍ୟାନ୍ ପଦରେ 5000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଛନ୍ତି ନରେନ୍ଦ୍ର ମହାନ୍ତି କଂଗ୍ରେସର, ମୁଁ ଜୟପୁର ଜନସାଧାରଣଙ୍କୁ ଦଳଗତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ଜୁହାର ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଧର୍ମର ବିଜୟ ହେଇଛି, ଏକଥା ମୁଁ କହିବି। ଏବଂ ଜୟପୁରବାସୀଙ୍କୁ ମୁଁ ସମସ୍ତଙ୍କୁ ନମସ୍କାର କରି ମୁଣ୍ଡିଆ ମାରି ନିବେଦନ କରିବି ଯେ ବିକାଶକୁ ସମସ୍ତେ ମିଳିମିଶି ଚଲେଇବା କରିବା ଏବଂ ଆପଣମାନେ ମୋର କ୍ୟାଣ୍ଡିଡେଟ୍କୁ, କଂଗ୍ରେସର କ୍ୟାଣ୍ଡିଡେଟ୍କୁ ନରେନ୍ଦ୍ର ମହାନ୍ତିକୁ ଜିତେଇବାରୁ ମୁଁ ଆପଣମାନଙ୍କ ପାଖରେ ଚିରକୃତଜ୍ଞ ଏବଂ ଋଣୀ ହେଇକି ରହିଛି।